ଜୟଗାନ କରିବା। କିନ୍ତୁ ମୋତେ ସେତେବେଳେ ଅନୁଭବ ହେଲା ଯେ ଏଠି ୟୁଥ୍ ଅଛନ୍ତି, ସେମିତି ଲାଗିଲା ନାହିଁ, ବୁଝିଲେ କି ନାହିଁ? ୟୁଥ୍ ସାଧାରଣତଃ ୟୁଥ୍ ଭିତରେ ଗୋଟେ ଜୋଶ ରହିବା ଆବଶ୍ୟକତା, କିନ୍ତୁ ସେଥିରୁ ଜଣାପଡ଼ିଥିଲା ୟୁଥ୍ ରହିଲା ପରା ଲାଗୁନଥିଲା। ତେଣୁ ମୁଁ ପୁନର୍ବାର ଆପଣଙ୍କୁ ଫେର କରୁଛି, ସେଇ ଭାରତ ମାତାଙ୍କର ଆମେ ଏକ ବାର ଫିର ଏକ ବାର ଜୟଗାନ କରା। बोलो भारत माता की जय, बोलो भारत माता की जय, बोलो भारत माता की। ନ୍ୟାସନାଲ ୟୁଥ୍ ଅର୍ଗାନାଇଜେସନ ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ନବରଙ୍ଗପୁର ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ୟୁଥ୍ କନଭେନସନ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଏ ଅନୁଷ୍ଠାନର ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସମୀର କୁମାର ପ୍ରଧାନ ମହାଶୟ, ନିଶ୍ଚୟ ଯୁବକ ମାନେ ଜାଗ୍ରତ ହେବା ଆବଶ୍ୟକତା ଅଛି। ଆମେ ନିଜକୁ ଯୁବକ ମନେ କରୁଛୁ, ଆଉ ସମୟ ସମୟରେ ଦୁଃଖ ବି ଲାଗେ। ବାସ୍ତବ କ୍ଷେତ୍ରରେ ଆଜି ଯୁବକ ନିଶ୍ଚୟ ଦିଗହରା ହେଇଛନ୍ତି, କିନ୍ତୁ ସେହି ଯେଉଁମାନେ ଦିଗହରା ହେଇଛନ୍ତି ସେମାନଙ୍କୁ ଠିକ ରାସ୍ତାକୁ ଆଣିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ବି ଯେଉଁ କ୍ଷେତ୍ରରେ ଅଛୁ, ରାଜନୀତି କ୍ଷେତ୍ରରେ, ସମୟ ସମୟ ଆମେ ବି ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବି ଯୁବକମାନଙ୍କୁ ଦିଗହରା କରୁଛୁ। ଯେତେବେଳେ ନିର୍ବାଚନ ଆସେ, ମଦ ପାଣି ଦିଆଯାଏ, ଯେଉଁ ଯୁବକମାନେ ମଦ ପାଣି ପିଇକିନା ଯାହାକୁ ବି ଯେଉଁମାନେ ଜାଣିନଥାନ୍ତି, ଯେତେବେଳେ ହଠାତ୍ ବୋଲେ ବିନା ପରିଶ୍ରମରେ ଯେଉଁ ଟଙ୍କା ଆସିଥାଏ ତାର ଠିକ ବିନିଯୋଗ ନ କରିକିନା ତାକୁ କୋଉ ଢାବାରେ ଯାଇକିନା ମଦ ପାଣି ପିଇବେ, ୟେସ୍ କରିବେ। ପରବର୍ତ୍ତୀ ସମୟରେ ସେମାନେ ତାଇରେ ଯେହେତୁ ତାଙ୍କ ଭିତରେ ସେଟା ହାବିଚୁଆଲ ହେଇଯାଏ, ପରବର୍ତ୍ତୀ ସମୟରେ ସେମାନେ ଘରେ ମା ବାପାଙ୍କୁ ବି ଧମକାଇ ଚମକାଇ ବି ନେଇକିନା ଟଙ୍କା ନେଇ ସେ କାମରେ ସେମାନେ ବ୍ୟସ୍ତ ରୁହନ୍ତି। ତେଣୁ ଏ ପ୍ରକାର ଆଜିର ଦିନରେ ଆମେ ନିଜେ ବି ଅନୁଭବ କରୁଛୁ, ଦେଖୁଛୁ, ଦେଖିଛୁ ସେ ସମୟକୁ। କିନ୍ତୁ ଆମେ ଯୋଉ କହୁଛୁ ଦେଶ ଆଗକୁ ଯିବ, କେତେବେଳେ ଦେଶ ଆଗକୁ ଯିବ? ଯେତେବେଳେ ଯୁବକମାନେ ଠିକ ହେବେ। ଆଉ ଆମର ବି ଯୋଉ କର୍ତ୍ତବ୍ୟ, ଆମେ ତାଙ୍କର ମାନସିକତାକୁ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ କରିପାରୁନୁ ସେତେବେଳେ ପର୍ଯ୍ୟନ୍ତ କେବେ ବି ଏ ଦେଶ ଆଗକୁ ଯିବ ନାହିଁ। ବହୁତ ବକ୍ତା ଏଠି ଥିଲେ, ସମସ୍ତେ କହୁଥିଲେ, ସମସ୍ତେ ଚିନ୍ତା କରୁଥିଲେ, ପ୍ରତି ଗାଁରେ ଯଦି ଜଣେ ଦକ୍ଷ ଯୁବକ ଯଦି ବାହାରିବ, ଜଣେ ସଚେତନ ଯୁବକ ଯଦି ବାହାରିବ, ସେ ଗାଁକୁ ନିଶ୍ଚୟ ସେ ପରିବର୍ତ୍ତନ କରିପାରିବ। ଯଦି ସ୍ୱାର୍ଥ ପାଇଁ ଆମେ ସମସ୍ତେ ଭାବୁଛୁ କେବଳ ନିଜ ସ୍ୱାର୍ଥ କଥା ଦେଖିବା, କେବେ ବି ଏ ଦେଶ ଆଗକୁ ଯିବ ନାହିଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବାର ଆବଶ୍ୟକତା ଅଛି ଯେ ଆମେ ଯୁବକମାନଙ୍କୁ ପ୍ରତି ଜାଗାରେ ସଚେତନ କରିକିନା ସେମାନେ କେମିତି ଆଗକୁ ଯିବେ ତା ପାଇଁ ଆମେ ସମସ୍ତେ ଚିନ୍ତା କରିବା କଥା। ଆଜି ଯାହାର ଯୁବ ଦିବସ ନାଁରେ ତାର ପ୍ରତିଟି ବାଣୀ ଯୁବକମାନଙ୍କୁ ଆଗକୁ ଯିବା ପାଇଁ ପ୍ରବର୍ତ୍ତାଇଥାଏ, ପ୍ରେରିତ କରିଥାଏ। जागो, उठो और तब तक रुको नहीं जब तक अपने लक्ष्य प्राप्ति कर नहीं ले। ये विवेकानंद जी କହିଥିଲେ।